ଚନ୍ଦ୍ରକାନ୍ତ ବେହେରା, ଗ୍ରୋଏରୋ ଟେକ୍ନୋଲୋଜି କମ୍ପାନୀ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ପଙ୍କଜ କୁମାର ରାଉଳ।
ଆଜ୍ଞା, ଆପଣ ଯୋଉ ଡେମୋ ଦିଆହେଇଥିଲା ସୋନେକ୍ସ, ଆପଣ ପୋଟଳରେ ବ୍ୟବହାର କରିଥିଲେ?
ଆଜ୍ଞା। ଆଜ୍ଞା।
ଆଉ କୋଉ ଟାଇମରେ ବ୍ୟବହାର କରିଥିଲେ?
ମୁଁ ଆକ୍ଚୁଆଲି ଚାଷ ଆମର ଇଏ ଲାଗିଥିଲା, ଠିକ୍ ଡିସେମ୍ବର ଭିତରେ ଲାଗିଥିଲା। ବର୍ତ୍ତମାନ 45 ଦିନରେ ମୁଁ ୟାକୁ ୟୁଜ୍ କରିଥିଲି। ମୋର ଯେତେବେଳେ ୟାକୁ ୟୁଜ୍ କଲି, ଗଛର ପତ୍ର ଟିକେ ମୁଚା ହେଇକି ହଳଦିଆ ହେଇଯାଇଥିଲା। ଆଉ ଗଛ ଯେତେ ମେଡ଼ିସିନ ପକେଇଲେ ବି ୟୁଜ୍ କରୁନ ବ୍ୟବହାର କରୁଥିଲି, ଚେଞ୍ଜ ହେଉନଥିଲା। କିନ୍ତୁ ଆପଣ ଆସିଥିଲେ, ଆପଣ ଆସିଲା ପରେ ମୋତେ ସନେକ୍ସ କମ୍ପାନୀ ବିଷୟରେ ଡେମୋ ପାଇଁ ଦେଇଥିଲେ। ମୁଁ ଡେମୋ ୟୁଜ୍ କଲା ପରେ ମୁଁ ଦେଖିଲି 5-7 ଦିନ ପରେ ଗଛର ପତ୍ର ଆସ୍ତେ ଆସ୍ତେ ଗ୍ରୀନ୍ ହେଇ ଆସିଲା।
ସବୁଜ ହେଇ ଆସିଲା।
ଆସିଲା। ଆସିଲା ପରେ ଠିକ୍ 10-12 ଦିନ ପରେ ଦେଖିଲି ପୁରା ଗଛ କଣ୍ଡିସନ ପୁରା ବେଟର୍ ହେଇଗଲା। ଆଉ ଫୁଲ ଫଳ ଟିକେ ଆସ୍ତେ ଆସ୍ତେ ବି ଯେଉଁ ଆସୁନଥିଲା, ଫୁଲ ଫଳ ଆସ୍ତେ ଆସ୍ତେ ଆସିଲା। ଆଉ ଫୁଲ ଯେଉଁ ଶୁଖି ଯାଉଥିଲା, ଗଛ ଗ୍ରୀନ୍ ହେବା ହେତୁ ଫୁଲ ବି ଆସ୍ତେ ଆସ୍ତେ ରହିବାକୁ ଲାଗିଥିଲା।
ଆଜ୍ଞା, ସେତେବେଳେ ଆପଣ କହୁଥିଲେ ମେଜରଲି ଆପଣଙ୍କର ଫୁଲ ଫଳ ଆସୁନଥିଲା।
ବିଲକୁଲ ଆସୁନଥିଲା।
ଆଉ ପତ୍ର ଆପଣଙ୍କର ଟିକେ ହଳଦିଆ ପଡୁଥିଲା।
ହଳଦିଆ ଆସୁଥିଲା।
ସେଇଟା ଆପଣ ରିକଭରି ହେଇଛି?
ଆସ୍ତେ ଆସ୍ତେ ପୁରା ବଢ଼ିଆ ସେ ରିକଭରି ହେଇଗଲା।
ଆଜ୍ଞା, ଏବେ ଆପଣ ସନ୍ତୁଷ୍ଟି ଅଛନ୍ତି ପ୍ରଡକ୍ଟ?
ଏବେ ମୁଁ ବହୁତ ଖୁସି। ଆଉ ସନେକ୍ସ ୟୁଜ୍ କଲା ପରେ ମୁଁ ବି ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଟା ମୋତେ ଡେମୋ ଆକାରରେ ଦିଆଯାଇଥିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ କମ୍ପାନୀର ଜିନିଷ ପ୍ରଡକ୍ଟ ବି ୟୁଜ୍ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଲାଭବାନ ପାଇବେ।
ଆଜ୍ଞା, ଏଇ ପ୍ରଡକ୍ଟଟା ଆଜ୍ଞା ଆପଣଙ୍କୁ ଡେମୋ ଦିଆହେଇଥିଲା।
ଆଜ୍ଞା।
ଏବେ ପ୍ରଡକ୍ଟ ଲଞ୍ଚ ହେଇକି ମାର୍କେଟରେ ଆଭେଲେବଲ ଆସିବ।
ଆଜ୍ଞା।
ତ ଆପଣ ବ୍ୟବହାର କରିବେ ଆଉ ଚାଷୀମାନଙ୍କୁ ଉପଦେଶ ଦେବେ ତ?
ନିଶ୍ଚିନ୍ତ। ମୁଁ ଜଣେ ଚାଷୀ ଭାଇ, ମୁଁ ବି ସମସ୍ତ ଚାଷୀ ଭାଇମାନଙ୍କୁ ମୋ ତରଫରୁ ଜଣାଉଛି, ଏଇଟା ଭଲ ମେଡ଼ିସିନଟା, ତାକୁ ୟୁଜ୍ କରନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ଲାଭ ପାଇବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ନମସ୍କାର।